ଖବର ପ୍ରସାରଣ ପରେ ଗୁରୁ ସାଉଲିଙ୍କୁ ମିଳିଲା ସହାୟତା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଯୋଗାଣ ଅଧିକାରୀ ଖବର ପାଇ ଶରତ ବେହେରା ଓ ଜିପିଓ ଅଶୋକ ଜେନା ଆସି ତାଙ୍କୁ ରାସନ କାର୍ଡ ଦେଇଛନ୍ତି। ସେହିପରି ମିଲ୍ ଯୋଜନାରେ ସାମିଲ କରି ରାସନ ପ୍ୟାକେଟ ମଧ୍ୟ ଦିଆଯାଇଛି, ଆଉ 1000 ଟଙ୍କା ମଧ୍ୟ ଦିଆଯାଇଛି ଏବଂ ବ୍ଲକ ଯୋଗାଣ ବିଭାଗ ତଥା ଓଆରଏମ୍ଏସ୍ ସହଯୋଗରେ ଗ୍ୟାସ ଚୁଲା ଯୋଗାଇ ଦିଆଯାଇଛି। ଏହା ସହିତ ମିଲ୍ ଯୋଜନାରେ ଖାଦ୍ୟ ଓ ରାଜସ୍ୱ ନିରୀକ୍ଷକଙ୍କ ସହଯୋଗରେ ପଲିଥିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ଏହା ପାଇଁ ଗୁରୁ ବହୁତ ଖୁସି ହୋଇଛନ୍ତି। ଅଲିଉଡ, ବଲିଉଡ ଓ ଜଲିଉଡ ଜଗତରେ ଜଣେ ପରିଚିତ କୋରିଓଗ୍ରାଫର ଗୁରୁ ସାଉଲିଂ ପଢ଼ିଆଳି ବିକୁଥିଲେ ଚାହା। ମହାମାରୀ କରୋନା ଆଜି ତାଙ୍କୁ ଚାହା ବିକାଳି ସଜାଇ ଦେଇଥିଲା। ଗୁରୁଙ୍କ ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ନୂଆଗାଁ ଗ୍ରାମରେ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଗୁରୁ ସାଉଲିଂ। ମୁଁ ବର୍ତ୍ତମାନ ଆଜିକା ଡେଟ୍ରେ ବର୍ତ୍ତମାନ ଚା ଦୋକାନଟି କରିଛି ଆଉ ମୋତେ ଯଥେଷ୍ଟ ସମ୍ମାନର ସହିତ ବର୍ତ୍ତମାନ ମୋତେ ହେଲ୍ପ କରିଛନ୍ତି ଆମର ସପ୍ଲାଏ ଇନ୍ସପେକ୍ଟର ସାର୍। ଆଉ ବର୍ତ୍ତମାନ ଯେଉଁଦିନ ମୁଁ ଏ ଦୋକାନଟି ଖୋଲିଲି, ସେଇଦିନ ଯେଉଁକି ନିୟମର ବିରୋଧରେ ଚାହା ଦୋକାନ ଖୋଲିବାଟା ନିୟମ ନାହିଁ, ମୁଁ ଖୋଲି ଦେଇଥିଲି ଚା ଦୋକାନଟି। ବର୍ତ୍ତମାନ ଆସିକିରି ମୋତେ କହିଲେ, ଏଇଟା ନିୟମ ବିରୋଧ, ତୁମେ ଚା ଦୋକାନ ଖୋଲିବାକୁ ଗଭର୍ଣ୍ଣମେଣ୍ଟ କହିନି। ତାପରେ ମୁଁ କହିଲି, ସାର୍, ମୋର ରାଇଟ୍ ହ୍ୟାଣ୍ଡର ପଲ୍ସ ଡ୍ୟାମେଜ୍ ଅଛି, ଯେଉଁକି 6ଟା ଶିର ଫାଟି ଯାଇଛି, ମୁଁ ଗୋଟେ ମାଟି ଝୋଟ ଧରିପାରିବିନି ସାର୍, ମୋ ପରିବାର ଭୋକରେ ମରିଯିବେ। ତ ମିଛ କହୁଛି ନା ସତ କହୁଛି ବୋଲି ସାର୍ କିଛି କନଫିଡେନ୍ସରେ ରହିଲେ। କହିଲେ, ଚାଲ ଟିକେ ଗୁରୁ ଘରକୁ ଯିବା। ତ ସାର୍ ଯାଇଥିଲେ ଘରକୁ। ଘରର ସିଚୁଏସନ୍ ଦେଖିଲା ପରେ ସାର୍ ମୋତେ ଆଜି ପର୍ଯ୍ୟନ୍ତ ମୋ ଘରକୁ ଡାଲି ଚାଉଳ ଧରିକିରି ମୋର ଖାଇବା ଜିନିଷ ମୋ ପରିବାରକୁ ଦେଇଛନ୍ତି ଆଉ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆସୁଛନ୍ତି। ଅର୍ଥ ମାଧ୍ୟମରେ ବି ସାହାଯ୍ୟ କରୁଛନ୍ତି ଆଉ କିଛି ରାସନ ମାଧ୍ୟମରେ ବି। ଆଉ ରିସେଣ୍ଟଲି ମୋର ଯେଉଁଟାକି ଏ ଗାଁରେ ଟୋଟାଲି ମାନେ ଲିଷ୍ଟରେ ବି ନାଁ ନଥିଲା, ମୁଁ ଏ ଗାଁର ବାସିନ୍ଦା, ମୋ ବାପା ବି ଏ ଗାଁର, ମୋର ନାଁଟି ବି ଲଗାଇଲେ ଆଉ ସବୁ ପ୍ରକାର ସାହାଯ୍ୟ କରିଛନ୍ତି, ନେଇକି ବିଡ଼ିଓଙ୍କ ସାଥିରେ ବି ମିଶାଇଛନ୍ତି ସାର୍। ଆଉ କିଛି ମୋତେ ହେଲ୍ପ କରିବେ ବୋଲି ଆଗକୁ ବି ଆହୁରି କହିଛନ୍ତି। ଆଉ ମୁଁ ବହୁତ ବହୁତ ଯଥେଷ୍ଟ ସମ୍ମାନ ଦେବି ପୂଜନୀୟ ବ୍ୟକ୍ତିଙ୍କୁ, ଯାହାଙ୍କ ନାଁ ହେଉଛି ବର୍ତ୍ତମାନ ସପ୍ଲାଏ ସାର୍, ମୁଁ ଜାଣିନାହାନ୍ତି। ଆଉ ତାଙ୍କ ଯୋଗୁରୁ ଆଜି ମୁଁ ବର୍ତ୍ତମାନ ମୋ ପରିବାର ଖାଇପାରିଛନ୍ତି, ବର୍ତ୍ତମାନ ଶାନ୍ତିରେ ଅଛନ୍ତି ଆଉ ମୁଁ ବି ବର୍ତ୍ତମାନ ଭଲରେ ଅଛି ଆଉ ମୋ ପରିବାର ବି ଭଲରେ ଅଛନ୍ତି। ମୁଁ ବିଶେଷ ଧନ୍ୟବାଦ ଦେବି ସପ୍ଲାଏ ସାର୍ଙ୍କୁ।
ସାର୍, ଗ୍ୟାସ୍ ଗୁରୁଙ୍କୁ ଆଜି ଯୋଗାଇ ଦେଲେ, ତାପରେ କ'ଣ କହିବେ ସାର୍?
ଯେହେତୁ ପିଲାଟି ଚାହା ଦୋକାନ କରି ନିଜର ଜୀବିକା ବର୍ତ୍ତମାନ ଅର୍ଜନ କରୁଛି ଏବଂ ଚୁଲି ମାଧ୍ୟମରେ ତା'ର ନିଜର ଚାହା କରିକି ଲୋକମାନଙ୍କୁ ପ୍ରତିପୋଷଣ କରୁଛି, ତେଣୁକରି ଆମେ ତାକୁ ଅପଲିଫ୍ଟ କରିବା ପାଇଁ ଏବଂ ତାକୁ ଉପରକୁ ଉଠାଇବା ପାଇଁକା ଗ୍ୟାସ୍ ଟିକେ ତାକୁ ବ୍ଲକ ପ୍ରଶାସନ ତରଫରୁ ବା ସିଭିଲ୍ ସପ୍ଲାଇ ତରଫରୁ ଆମେ ତାକୁ ପ୍ରଦାନ କଲୁ। ତା ଛଡ଼ା ଯେହେତୁ ତା'ର ଗୋଟେ ଝାଟିମାଟି ଘର କରିକି ରହିଛି, ବର୍ଷା ଦିନେ ସେଇଟା ଓଦା ହେଇଯାଉଛି, ତେଣୁ ପଲିଥିନ୍ ଖଣ୍ଡେ ତହସିଲଦାର ମହୋଦୟଙ୍କ ଦୟାରୁ ତାଙ୍କୁ ମଧ୍ୟ ଯୋଗାଇ ଦେଉଛୁ ଏବଂ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ଦେଉଛୁ। ଆଉ କିଛି ଦିନ ମଧ୍ୟ ତା ପରିବାର ପ୍ରତିପୋଷଣ ହୋଇପାରିବ ଏବଂ ଆଗାମୀ ଦିନରେ ଯଦି ସେହି ପ୍ରକାର କିଛି ଅସୁବିଧା ହୁଏ, ତାହା ମଧ୍ୟ ସହଯୋଗ ହାତ ବଢ଼େଇ ଦିଆଯିବ, ଯେଉଁ ପର୍ଯ୍ୟନ୍ତ ଗୁରୁ ସେ ପୂର୍ବସ୍ଥାନ କୋରିଓଗ୍ରାଫର ଭାବରେ ନ ପହଞ୍ଚି ପାରିଛନ୍ତି। ଏହା ସହଯୋଗ ଜାରି ରହିବ।
ଗଞ୍ଜାମରୁ ସତୀଶ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।